ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ 14 ଏପ୍ରିଲ 1891 ମସିହା। ଏକ ସାଧାରଣ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭୀମରାଓ। ପିଲାବେଳୁ ପାଠ ପଢ଼ିବାକୁ ବହୁତ ଆଗ୍ରହୀ ଥିଲେ ଭୀମରାଓ। କିନ୍ତୁ ସେତେବେଳ ସମୟରେ ଦଳିତ ବର୍ଗର ଲୋକଙ୍କୁ ସୁଯୋଗ କୌଣସି ପ୍ରକାରର ଦିଆଯାଉନଥିଲା। ଅନ୍ୟପଟେ ଅର୍ଥ ସାଜିଥିଲା ତାଙ୍କ ବିଦ୍ୟା କ୍ଷେତ୍ରରେ ବାଧକ। ତଥାପି ସଂଘର୍ଷର ରାସ୍ତା ଛାଡ଼ିନଥିଲେ ଆମ୍ବେଦକର। ବମ୍ବେର ଏକ ଘରୋଇ ମହାବିଦ୍ୟାଳୟରେ ସ୍ନାତକ ପାସ୍ କରି ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ ଭୀମରାଓ। ପରବର୍ତ୍ତୀ ସମୟରେ ଚାକିରି କ୍ଷେତ୍ରରୁ ଓହରି ନିଜର ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିଥିଲେ। ସେଠାରେ ଅନେକ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ସହିତ ପିଏଚ୍ଡି, ଡକ୍ଟରେଟ୍ ଏବଂ ବାରିଷ୍ଟରୀ ଭଳି ବିଦ୍ୟା ଅଧ୍ୟୟନ କରିଥିଲେ। ତଥାପି ଦଳିତ ବର୍ଗ ପାଇଁ ତାଙ୍କୁ ସବୁଆଡ଼େ ହୀନ ମନେ କରାଯାଉଥିଲା। 20 ଜୁଲାଇ 1924ରେ ପ୍ରଥମ ଥର ପାଇଁ ଭୀମରାଓ ଦଳିତଙ୍କ ମଧ୍ୟରେ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ। ପରେ ପରେ 1927 ମସିହାରେ ପ୍ରଥମ ଥର କରି ଦଳିତ ବର୍ଗଙ୍କୁ ସମାଜରେ ସମ୍ମାନ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ। 1936 ମସିହାରେ ଭୀମରାଓ ଦଳିତ ବର୍ଗଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଦଳ ଗଠନ କରିଥିଲେ ଓ 1937ରେ ବିଧାନସଭା ନିର୍ବାଚନରେ ତାଙ୍କର ଏହି ଦଳ ବିଜୟ ଲାଭ କରିଥିଲା। ସେଠାରେ ସେ ଦଳିତ ବର୍ଗର ଲୋକମାନଙ୍କ ସମ୍ମାନ ପାଇଁ ନିଜର ଦାବି ରଖିଥିଲେ, କିନ୍ତୁ ତାହାକୁ ଖାରଜ କରି ଦିଆଯାଇଥିଲା। 1947 ମସିହା ଭାରତ ସ୍ୱାଧୀନ ଲାଭ କଲା ପରେ ପ୍ରଥମ ଆଇନ ମନ୍ତ୍ରୀ ଭାବେ ଡକ୍ଟର ଭୀମରାଓଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ଥର ପାଇଁ ଭୀମରାଓ ହିନ୍ଦୁ ଧର୍ମର ନୀଚ ଜାତିକୁ ବରାବର ଅଧିକାର ଦେବା ଲାଗି ଏକ ସଂରକ୍ଷଣର ବ୍ୟବସ୍ଥା ଆଣିଥିଲେ। 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ଲାଗୁ ହୋଇଥିଲା ଓ ଭାରତୀୟ ଗଣତନ୍ତ୍ର ପ୍ରକାଶିତ ହେଲା। ସାରା ବିଶ୍ୱରେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଭୀମରାଓଙ୍କର ସ୍ୱପ୍ନ ଥିଲା ଏକ ରାଷ୍ଟ୍ର ବିନା ଭେଦଭାବ। ଭାରତୀୟ ସମ୍ବିଧାନର ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅବଦାନକୁ ଆଜି ସାରା ଦେଶ ମନେ ପକାଉଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।